ସୁନ୍ଦରଗଡ଼ ସର୍ଗିପାଲି ଜିଙ୍କନଗର ନବୋଦୟ ବିଦ୍ୟାଳୟର 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ଏକାବେଳେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଦ୍ୟାଳୟ ପରିସରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହିତ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ପ୍ରଥମେ 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଜଣାପଡ଼ିବା ପରେ ଗତକାଲି 160 ଜଣ ଛାତ୍ରଛାତ୍ରୀଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 36 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ରହିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଯେଉଁ ଅଭିଭାବକମାନେ ପିଲାଙ୍କୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଭିଭାବକଙ୍କ ସହିତ ଛାଡ଼ି ଦିଆଯାଉଛି। ଆଜି ଅନ୍ୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କର୍ମଚାରୀଙ୍କର ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଉଛି।
ବିଦ୍ୟାଳୟର କଣ୍ଟେନମେଣ୍ଟ ଜୋନ୍ କରିବୁନି, because ବାହାରର ଆକ୍ସେସ୍ ରହିବ ନାହିଁ। Yes, but it is almost like ଆମେ ସେଇଟାକୁ ମାନେ ଆକ୍ସେସ୍କୁ ବନ୍ଦ କରିଦେବୁ ଯଦି ହଷ୍ଟେଲ୍ସ ରହୁଛି, ଆଣ୍ଡ ଆମେ ସେଇଟାକୁ ଆଇସୋଲେସନ୍ ରଖିବୁ। କାଲି ବି ମୁଁ ଦେଖୁଥିଲି, ଏଜ୍ ଗ୍ରୁପ୍ ବି ଦେଖୁଥିଲେ ଆମେ କେଉଁ କେଉଁ ଏଜ୍ ଗ୍ରୁପ୍ରେ ରହୁଛି। ସୋ ଆମ ଟେଷ୍ଟିଂ ବଡ଼ି ଏଣ୍ଟାୟାର ସ୍କୁଲକୁ ଟେଷ୍ଟିଂ କରିବାର ଆମେ ବ୍ୟବସ୍ଥା କରିବୁ, ଆଣ୍ଡ ଯଦି ସେ ସ୍କୁଲରେ ବି ଯଦି 15+ ଯଦି ପିଲା ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ବି ଅନ୍ ପ୍ରାୟୋରିଟି ଆମେ କରିଦେବୁ, ଯେମିତି ସ୍କେଡ୍ୟୁଲ୍ ବାହାରେ ବି କରି ଯାଇକି ଆମେ ସେଇଟାକୁ କରିବୁ।
ପ୍ରଥମ ପର୍ଯ୍ୟାୟରେ ଆମେ 160 ଛାତ୍ରଙ୍କର ଆମେ RTPCR sample ଆମେ କଲେକ୍ସନ୍ କରିଥିଲୁ। ଆଉ ତା ଭିତରୁ ଆମର ପ୍ରାୟ 36ଟି ପଜିଟିଭ୍ ଷ୍ଟୁଡେଣ୍ଟଙ୍କର ଆଉ ଗୋଟେ ଜଣେ ଷ୍ଟାଫଙ୍କର ପୁଅର ବାହାରିଛି ପଜିଟିଭ୍। ଏବଂ ଯେଉଁ ବ୍ଲକରେ ସେ ପିଲାମାନେ ଅଛନ୍ତି, ଆମର ସେ ବ୍ଲକର RRT rapid response ଟିମ୍କୁ ଆମେ କହିଛୁ, ସେମାନେ ତାଙ୍କୁ ଯାଇକି ଫଲୋଅପ୍ କରିବେ। ଆଉ ବର୍ତ୍ତମାନ ସବୁଯାକ ଛାତ୍ର ସୁସ୍ଥ ଅଛନ୍ତି, ସେମାନଙ୍କ ସେ କାହାର ସେମିତି ବିପଦପୂର୍ଣ୍ଣ ଲକ୍ଷଣ ନାହିଁ। ତଥାପି ଆମେ ସେମାନଙ୍କୁ ସମୁଦାୟ 10 ଦିନ ପର୍ଯ୍ୟନ୍ତ ଆମ RRT ଯାଇ ନିୟମିତ ଭାବେ ତାଙ୍କୁ ପରୀକ୍ଷା କରିବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେମାନେ ବୁଝି ଦେଖିବେ।